के दुश्मनों ने भारत की आत्मा पर हमला करने का दुस्साहस किया। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
We are committed to take firm and decisive action against terrorists and those who support them.
ସେଦିନ ମଧୁବନୀରୁ, ଆଜି ରାଷ୍ଟ୍ରପତି ଭବନରୁ ପୁଣି ଆତଙ୍କବାଦ ଓ ଆତଙ୍କବାଦୀଙ୍କ ଉପରେ ବର୍ଷିଲେ। ସୀମାପାର ଆତଙ୍କବାଦ ବିରୋଧରେ ଆଉ ଥରେ ସ୍ୱର ଶାଣିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାନବଜାତି ଉପରେ ଆତଙ୍କବାଦ ସବୁଠୁ ବଡ଼ ବିପଦ କହି ଆତଙ୍କବାଦ ଓ ଆତଙ୍କୀଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଏଥର ଆତଙ୍କବାଦ ଓ ସେମାନଙ୍କ ସମର୍ଥକଙ୍କ ବିରୋଧରେ ନିର୍ଣ୍ଣାୟକ ଲଢେଇ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
फ्रेंड्स, हम एक मत है कि आतंकवाद मानवता के लिए सबसे बड़ा खतरा है। पहलगाम में हुए आतंकी हमले में मारे गए लोगों के प्रति राष्ट्रपति लॉरेंसो और अंगोला की संवेदनाओं के लिए मैं उनका आभार व्यक्त किया। We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
ରାଷ୍ଟ୍ରପତି ଭବନରେ ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ପହଲଗାମ ହମଲା କଥା ଦୋହରାଇଥିଲେ ପ୍ରଧାନମନ୍ତ୍ରୀ। ହମଲାକୁ ଆଉଥରେ ନିନ୍ଦା କରିବା ସହ ଏପରି ଦୁଃଖଦ ସମୟରେ ସାଥ ଦେଇଥିବାରୁ ଆଙ୍ଗୋଲା ରାଷ୍ଟ୍ରପତି ଜୁଆଓ ଲୋରେନ୍ସୋଙ୍କୁ କୃତଜ୍ଞତା ଜଣାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ସମସ୍ତେ ଗୋଟିଏ ମତ ଯେ ଆତଙ୍କବାଦ ମାନବଜାତି ପାଇଁ ସବୁଠୁ ବଡ଼ ବିପଦ। ଯେଉଁମାନେ ଆତଙ୍କବାଦ ଓ ଆତଙ୍କୀଙ୍କୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଏ ଯୁଦ୍ଧରେ ଆମକୁ ସମର୍ଥନ କରିଥିବାରୁ ଆଙ୍ଗୋଲାକୁ ଧନ୍ୟବାଦ। ଏଥର ଆତଙ୍କବାଦ ଓ ଏହାର ସମର୍ଥକଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ହେବ। ପ୍ରଧାନମନ୍ତ୍ରୀଙ୍କ ଏପରି ଚେତାବନୀ ମଧ୍ୟରେ ଦେଶ ପାକିସ୍ତାନ ସହ ସମସ୍ତ ପ୍ରକାର କାରବାର ବନ୍ଦ କରିଦେଇଛି। ଆକାଶମାର୍ଗ ବନ୍ଦ ପରେ ଭାରତ ଜଳପଥ ବି ପାକିସ୍ତାନକୁ ମନା। ପାକିସ୍ତାନର କୌଣସି ଜାହାଜ ଭାରତକୁ ଆସିପାରିବେ ନାହିଁ। ସେହିପରି ପାକିସ୍ତାନ ସହ ସମସ୍ତ ପ୍ରକାର ଆମଦାନୀକୁ ମଧ୍ୟ ନିଷିଦ୍ଧ କରାଯାଇଛି। ଭାରତକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଆମଦାନୀ ଏବଂ ଭାରତ ଦେଇ ପାକିସ୍ତାନରୁ ଅନ୍ୟ ଦେଶକୁ ଯାଉଥିବା ସମସ୍ତ ପ୍ରକାର ରପ୍ତାନୀ ଉପରେ ଏହି କଟକଣା ଲଗାଯାଇଛି। Bureau report, OTV.